ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ, ଯାହାକି ସୁଭଦ୍ରା ଯୋଜନାର ବର୍ତ୍ତମାନ ଯେଉଁ ଦିନକୁ ଆପଣମାନଙ୍କର ଅପେକ୍ଷା ଥିଲା ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା କେବେ ମିଳିବ, ତା ନେଇ ଦେଖନ୍ତୁ ପୁରା ଅଫିସିଆଲି ଡିକ୍ଲେୟାର ମଧ୍ୟ ହେଇଛି। ଆମର ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ପ୍ରଭାତୀ ପରିଡ଼ା, ତା ନେଇ ମଧ୍ୟ ସୂଚନା ଦେଇଦେଇଛନ୍ତି, ଯାହାକି ଆପଣମାନଙ୍କୁ ଖୁବ୍ ଜଲ୍ଦି, ଯାହାକି ନଭେମ୍ବର 24 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ତ ଆସନ୍ତୁ, ଏନେଇ କ'ଣ କ'ଣ ଅପଡ଼େଟ୍ ଆସିଛି ଆଜିର ଏହି ଭିଡ଼ିଓରେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖିପାରୁଥିବେ, ଯେଉଁ ଡିକ୍ଲେୟାରଟି ହେଇଛି, 24ରେ ଆସିବ ସୁଭଦ୍ରା ଟଙ୍କା, ଏକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା। ଆଜି ଦେଖନ୍ତୁ, ଯାହାକି 11ଟା 42 ସମୟରେ ଏଇ ନ୍ୟୁଜ୍ଟି ଯାହାକି ପବ୍ଲିଶ ହେଇଛି, ଯେଉଁଥିରେ କି କୁହାଯାଇଛି ନଭେମ୍ବର 24ରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଆସିବ ବୋଲି ସୂଚନା ଦେଇଛନ୍ତି। ତ ଦେଖନ୍ତୁ, ସୁନ୍ଦରଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ଏହାର ଆରମ୍ଭ କରାଯିବ ଏବଂ କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ତେଣୁ ପ୍ରଥମ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଥିଲା। ଏହି ପର୍ଯ୍ୟାୟରେ ଆଉ 20 ଲକ୍ଷରୁ ଅଧିକ ହିତାଧିକାରୀ ମହିଳାଙ୍କୁ ଟଙ୍କା ମିଳିବ। ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। କିଛି ହିତାଧିକାରୀଙ୍କ ଡକୁମେଣ୍ଟରେ ସମସ୍ୟା ଥିବାରୁ ସେମାନଙ୍କର ଟଙ୍କା ଯାହାକି ବିଳମ୍ବ ହେଇଥିଲା। ତେଣୁ ବର୍ତ୍ତମାନ ଯେଉଁମାନଙ୍କର ଅଲରେଡ଼ି NPCI clearance complete ହେଇଯାଇଛି ଏବଂ ଯେଉଁମାନଙ୍କର ରିଜେକ୍ଟ ନ ହୋଇ ଅଣ୍ଡର ପ୍ରୋସେସ୍ରେ ଥିଲା, ସେମାନଙ୍କୁ ଟଙ୍କା ମିଳିବ ଏବଂ ଏଇ 24 ତାରିଖ ସୁଦ୍ଧା ଆପଣମାନେ ଯାହାକି ଟଙ୍କା ପାଇଯିବେ। କିନ୍ତୁ ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖିବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ପୂର୍ବରୁ ଯେଉଁ NPCI clearance କରିନାହାନ୍ତି, ନିହାତି କ୍ଲିୟର କରିଦିଅନ୍ତୁ। ଏଥର ଆପଣମାନେ ଟଙ୍କା ନ ପାଇଲେ ଡିସେମ୍ବର ମାସ ସୁଦ୍ଧା ଆପଣମାନଙ୍କୁ ନିହାତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ମିଳିଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଏଇ ଭିଡ଼ିଓଟି ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ କହି ରଖିବି, ବର୍ତ୍ତମାନ ଆପଣମାନେ ବହୁତ ସାରା ଫେକ୍ ଭିଡ଼ିଓ ଦେଖିବା ପାଇଁ ପାଇବେ। ତେଣୁ ସେସବୁ ଭିଡ଼ିଓଠାରୁ ଟିକେ ଦୂରେଇ ରୁହନ୍ତୁ। 24 ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ଟଙ୍କା ମିଳିବ, ଏହାର ପରବର୍ତ୍ତୀ ଭିଡ଼ିଓରେ ସେ ନେଇ ଡିଟେଲ୍ସ ଅପଡ଼େଟ୍ ଆପଣମାନଙ୍କୁ ଦେବି। ଧନ୍ୟବାଦ।